ନମସ୍କାର, ଜୟ ଜଗନ୍ନାଥ। ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଓ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତ ପାଖକୁ ସର୍ବପ୍ରଥମେ ଯାଇପାରିବେ। ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ। ବେଲପଣା ପିଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ଅପସନ୍ ଏ ପେଟ ଥଣ୍ଡା, ଅପସନ୍ ବି ରକ୍ତ ପରିଷ୍କାର, ଅପସନ୍ ସି ଚର୍ମ ଚିକ୍କଣ, ଅପସନ୍ ଡି ଦୂରଦୃଷ୍ଟି ପ୍ରଖର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପେଟ ଥଣ୍ଡା। ବେଲପଣା ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜିରାଫର ଜିଭ କେତେ ଲମ୍ବା ହୋଇଥାଏ? Option A 10 inch, option B 15 inch, option C 21 inch, option D 25 inch. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 21 ଇଞ୍ଚ। ଜିରାଫର ଜିଭ 21 ଇଞ୍ଚ ଲମ୍ବା ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ କେବେ ବି ରୋଗରେ ପୀଡ଼ିତ ହୋଇନଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି କୁକୁର, ଅପସନ୍ ଡି ସାର୍କ ମାଛ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାର୍କ ମାଛ। ସାର୍କ ମାଛ କେବେ ବି ରୋଗରେ ପୀଡ଼ିତ ହୋଇନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ କେବେ ବି ଉପରକୁ ଦେଖିପାରେ ନାହିଁ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଜିରାଫ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ବାଘ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୁଷୁରୀ। ଘୁଷୁରୀ ପ୍ରାଣୀ କେବେ ବି ଉପରକୁ ଦେଖିପାରେ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ଏକତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 5 ତାରିଖ, ଅପସନ୍ ବି ଜୁନ୍ 7 ତାରିଖ, ଅପସନ୍ ସି ଅଗଷ୍ଟ 10 ତାରିଖ, ଅପସନ୍ ଡି ମେ 13 ତାରିଖ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେ 13 ତାରିଖ। ଜାତୀୟ ଏକତା ଦିବସ ମେ 13 ତାରିଖ ଦିନ ପାଳନ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ମଣିଷ, ଅପସନ୍ ସି କୁକୁର, ଅପସନ୍ ଡି ପିମ୍ପୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଙ୍କଡ଼ା। କଙ୍କଡ଼ା ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଟାରେ କେଉଁ ପତ୍ର ପକାଇ ରୁଟି କରି ଖାଇବା ଦ୍ୱାରା ବ୍ଲଡ଼ ସୁଗାର କଣ୍ଟ୍ରୋଲ ହୋଇଥାଏ? ଅପସନ୍ ଏ ପାଳଙ୍ଗ ପତ୍ର, ଅପସନ୍ ବି ବାଦାମ ପତ୍ର, ଅପସନ୍ ସି ମେଥି ପତ୍ର, ଅପସନ୍ ଡି ବିଟ୍ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଥି ପତ୍ର। ଅଟାରେ ମେଥି ପତ୍ର ପକାଇ ରୁଟି କରି ଖାଇବା ଦ୍ୱାରା ବ୍ଲଡ଼ ସୁଗାର କଣ୍ଟ୍ରୋଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲବଙ୍ଗ ଏବଂ ଗୋଲମରିଚକୁ ମିଶାଇ ଖାଇଲେ ମନୁଷ୍ୟ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହାଡ଼ଗଣ୍ଠି, ଅପସନ୍ ବି ଫୁସଫୁସ, ଅପସନ୍ ସି ମୂତ୍ରାଶୟ, ଅପସନ୍ ଡି ପାଚନତନ୍ତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଚନତନ୍ତ୍ର। ଲବଙ୍ଗ ଏବଂ ଗୋଲମରିଚକୁ ମିଶାଇ ଖାଇଲେ ମନୁଷ୍ୟର ପାଚନତନ୍ତ୍ର ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ବିନା ମୁଣ୍ଡରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ ଅସରପା, ଅପସନ୍ ବି ମାଛି, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମହୁମାଛି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅସରପା। ଅସରପା ଜୀବ ବିନା ମୁଣ୍ଡରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବଞ୍ଚିପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଦଳୀ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଅପସନ୍ ଏ ରୁଷ, option B Nepal, option C Japan, option D Cambodia.
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମ୍ବୋଡ଼ିଆ। କଦଳୀ କମ୍ବୋଡ଼ିଆ ଦେଶର ରାଷ୍ଟ୍ରୀୟ ଫଳ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋରିଷ ପତ୍ରକୁ ବାଟି କରି ପିଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ଆଦୌ ନଥାଏ? ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ମଧୁମେହ ରୋଗ, ଅପସନ୍ ସି କ୍ୟାନ୍ସର ରୋଗ, ଅପସନ୍ ଡି ହୃଦରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର ରୋଗ। ସୋରିଷ ପତ୍ରକୁ ବାଟି କରି ପିଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ଆଶଙ୍କା ଆଦୌ ନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ଏମିତି କେଉଁ ଫୁଲ ଅଛି ଯାହାକି ହୀରାଠାରୁ ମଧ୍ୟ ଅଧିକ ଦାମୀ ଅଟେ? ଅପସନ୍ ଏ ସପ୍ତଫେଣୀ ଫୁଲ, ଅପସନ୍ ବି ନାଗଚମ୍ପା ଫୁଲ, ଅପସନ୍ ବି କାଦୁଫୁଲ ଫୁଲ, ଅପସନ୍ ସି ଅଶ୍ୱଗନ୍ଧା ଫୁଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଦୁଫୁଲ ଫୁଲ। କାଦୁଫୁଲ ଫୁଲ ହୀରାଠାରୁ ମଧ୍ୟ ଅଧିକ ଦାମୀ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର ମୃତ୍ୟୁ ପରେ ଶରୀରର କେତେ ଓଜନ ହ୍ରାସ ପାଇଥାଏ? ଅପସନ୍ ଏ 10 ଗ୍ରାମ, ଅପସନ୍ ବି 15 ଗ୍ରାମ, ଅପସନ୍ ସି 18 ଗ୍ରାମ, ଅପସନ୍ ଡି 21 ଗ୍ରାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 21 ଗ୍ରାମ। ମନୁଷ୍ୟର ମୃତ୍ୟୁ ପରେ ଶରୀରର ଓଜନ 21 ଗ୍ରାମ ହ୍ରାସ ପାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜିରେ ସବୁ ପ୍ରକାର ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ପଣସ, ଅପସନ୍ ଡି କଖାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଣସ। ପଣସ ଫଳର ମଞ୍ଜିରେ ସବୁ ପ୍ରକାର ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଆଖି ବୁଜି କରି ଦେଖିପାରେ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ଗାଈ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଟ। ଓଟ ଆଖି ବୁଜି କରି ଦେଖିପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକ ସୁନାର ଟଏଲେଟ୍ ବ୍ୟବହାର କରନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D Saudi Arab. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାଉଦି ଆରବ। ସାଉଦି ଆରବ ଦେଶର ଲୋକ ସୁନାର ଟଏଲେଟ୍ ବ୍ୟବହାର କରନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଜୁନ ଗଛ ଛାଲର ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଜମ ଶକ୍ତି, ଅପସନ୍ ବି ଶ୍ୱାସ ରୋଗ, ଅପସନ୍ ସି ହାର୍ଟ ସମସ୍ୟା, option D high blood pressure. Friends, ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option A, option B, option C, option D. ଏହି ଚାରୋଟି ଯାକ ରୋଗ ଭଲ ହୋଇଥାଏ। ଅର୍ଜୁନ ଗଛ ଛାଲର ପାଣି ପିଇବା ଦ୍ୱାରା ଏହି ଚାରୋଟି ରୋଗର ସମସ୍ୟା ଦୂର ହୋଇଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।